ଚା ପୁରା ରେଡ଼ି ହେଇଗଲା, ଗରମା ଗରମ ଚା।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଯାଉଛି ଏବେ ସକାଳୁ ସକାଳୁ ଟିକେ ଚାଟା ପିଇଦେବି। ଚାଟା ପିଇ ସାରିକି ଯିବି, ବାବୁନ ଯିବ ସ୍କୁଲ, ଟିଫିନ୍ ନେବ। ତ ଟିଫିନ୍ ଆଜି କହୁଛି ସେ ବିରିୟାନୀ ନେବ ବୋଲି। ଯାଉଛି ଭେଜ୍ ବିରିୟାନୀ ଫଟାଫଟ ବନେଇବାର ଅଛି। ଆଉ ଜଲ୍ଦି ଜଲ୍ଦି ବନେଇବାରେ ମୁଁ ସୁଟ୍ ବି କିଛି କରିପାରୁନି, ସତ କଥା। କେତେବେଳେ କରିପାରୁଛି ତ ଠିକ୍ରେ ମାନେ ଇଏ କରିପାରୁଛି ତ, ଆଉ କେତେବେଳେ ଏପଟ ସେପଟ ହେଇଗଲା ବେଳକୁ ଠିକ୍ରେ କରିପାରୁନି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଚାଟା ପିଇଦିଏ, ତାପରେ କାମ ଆରମ୍ଭ ହେଇଯିବ।
ଏଠି ବିରିୟାନୀ ପାଇଁ ପିଆଜ ଭଜା ହେଉଛି। ଏଠି ରାଇସ୍ଟା କରିଦେଇଛି। ଆଜି ବାବୁନଙ୍କୁ ଭେଜ୍ ବିରିୟାନୀ କରିକି ଦେଇଦେବି। ରାଇସ୍ଟା ହେଇଗଲାଣି। ଏଠି ସବୁ ଭାଜି ଭୁଜିକି ରେଡ଼ି କରିକି ରଖିଛି। ଭେଜ୍ ବିରିୟାନୀ ରେଡ଼ି କରିଦେବି ମୁଁ। ଲେୟାର ଲେୟାର ଯାହା।
ବାବୁନକୁ ଛାଡ଼ିକି ଆସିଲା ପରେ ଟିକେ ମାର୍କେଟ ଗଲି। ମାର୍କେଟରୁ ଜାମୁକୋଳି ନେଇ ଆସିଲି। ଆଜି ଟିକେ କାହିଁ ମନ ହେଲା ଜାମୁକୋଳି ଜୁସ୍ ଟିକେ ପିଇବା ପାଇଁ। ତ ଜାମୁକୋଳିକି ଭଲସେ ଧୁଆଧୁଇ କରିକି ତାକୁ ଚକଟା ଚକଟି କରିଦେଲି। ତା ଦେହରୁ ସବୁ ମଞ୍ଜି କାଢ଼ି ଦେଇ ତାକୁ ଏଇ ଟାଇପ୍ର ବନେଇଲି। ଚଟପଟା ଟାଇପ୍ର ପିଇବାକୁ ମୋତେ ଭଲ ଲାଗେ। ଆଉ ଯିଏ ଯେମିତି ଚାହିଁଲେ ପିଇପାରିବେ। ଧର ଚିନି, ଖାଲି ଚିନି ପକାଇକି ଜାମୁକୋଳି ଜୁସ୍ଟା କରି ପିଇବେ ତ ସେମିତି ବି ପିଇପାରିବେ। କିନ୍ତୁ ମୋତେ ଏମିତି ଚଟପଟା ଟାଇପ୍ର ଭଲ ଲାଗେ, ବାବୁନକୁ ବି ଭଲ ଲାଗେ। ଆଉ ସେ କହିଲେ, "ମାମା, ବହୁତ ବଢ଼ିଆ ହେଇଛି ଜୁସ୍ଟା।" ତାକୁ ଗ୍ରାଇଣ୍ଡିଙ୍ଗ କରି ବାହାର କରିଦେଲି। ତ ଜୁସ୍କୁ ଚାହିଁଲେ 2 ଦିନ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିକି ପିଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲଞ୍ଚ କରିଦେବି। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେବି। ଏଥରକ ତ ମୁଁ ରଥଯାତ୍ରାକୁ ଯାଇପାରିଲିନି। ଘର ସାମ୍ନାରେ ଯାତ୍ରା ହେବ, କିନ୍ତୁ ମୁଁ ଯାଇପାରିଲିନି। କ'ଣ କରିବା, ସବୁବେଳେ ତ ଯିବା ସମ୍ଭବ ନୁହେଁ। ତ ଦେଖନ୍ତୁ, ଇଏ ପୁରା ଫ୍ରଣ୍ଟଟା, ଘର ଫ୍ରଣ୍ଟଟା କେତେ ଭିଡ଼ ଅଛି। ଆଉ ଭାଉଜ ସବୁ ପଠେଇଛନ୍ତି ମୋ ପାଖକୁ ଭିଡ଼ିଓ ଗୁଡ଼ାକ, ଆଉ ସେଇ ଭିଡ଼ିଓକୁ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ଇଏ ଆମର ବଣ୍ଟା ହେଉଛି, ହାଲୁଆ ଦେଉଛି ମୋ ଝିଆରୀ। ଆଉ ସମସ୍ତଙ୍କୁ ଏମିତି ବହୁତ ଜାଗାରେ ଏମିତି ବଣ୍ଟା ହୁଏ, ହାଲୁଆ ହଉ ମାନେ ଅନ୍ନ, ଖେଚେଡ଼ି, ଏମିତି ସବୁ ବଣ୍ଟା ହୁଏ ପୁରା। ଏବେ ବଡ଼ ଠାକୁରଙ୍କର ରଥ ଆସିଲା, ବଳଭଦ୍ର ମହାପ୍ରଭୁଙ୍କର।
ବନ୍ଦ କରନ୍ତୁ ନାହିଁ, ଚାଲନ୍ତୁ, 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 ବନ୍ଦ କରନ୍ତୁ ନାହିଁ, ସିଧା କରିକି ଚାଲନ୍ତୁ, ଚାଲନ୍ତୁ, ବନ୍ଦ ଚାଲନ୍ତୁ, ଚାଲନ୍ତୁ, ବନ୍ଦ କରନ୍ତୁ, ସିଧା କରିକି ଯିବା, ଚାଲନ୍ତୁ, ସିଧା।
ଆଉ ଏବେ ଆସିଲେ ମା ସୁଭଦ୍ରାଙ୍କ ରଥ। ଆଉ ଶେଷରେ ଆସିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୋର ଏଇ ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।